ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ବ୍ରହ୍ମପୁର ଟୁ 45 କିଲୋମିଟର ଦୂରରେ ଥିବା ଆମେ ଆଜି ଆସିଛୁ ରମ୍ଭା ପାନ୍ଥନିବାସ, ଯାହାକି ଏତେ ସବୁ ଜିନିଷ ଏଠି ସବୁ ଅଛି, ଯାହାକି ମୁଁ ଏଇଟା କହୁନି, ନହେଲେ କହିବେ ବୋର୍ଡ଼ରେ ଲେଖା ହେଇଛି, ତୁ କାହିଁ କହୁଛୁ ବୋଲି। ଯାହାକି ମୋତେ ସାଗର ସଜେଷ୍ଟ କଲା ଏଇଟା କହିବା ପାଇଁ। ତ ଏଠି ସବୁ ଯାହା ଯାହା ଅଛି ଭିତରକୁ ଯିବା, ଦେଖେଇବା। ମୁଁ ଆସିଥିଲି ଗୋଟେ ହେଇଯିବ 2-3 ବର୍ଷ ତଳେ, ତାପରେ ଆଜି ପୁଣି ଆସୁଛି। ଦେଖିବା କ'ଣ କ'ଣ ଚେଞ୍ଜ ହେଇଛି ଆଉ କେଉଁ ପ୍ରକାର ବନା ହେଇଛି। ଦେଖ, ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ମାନେ ଏମିତି ଗଛ ଲତା ବ୍ରହ୍ମପୁର ଭିତରେ ଆମକୁ ଦେଖିବାକୁ ମିଳୁନି ଗାଇସ୍। ତ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆ ୱେଦର ଅଛି। ଆଣ୍ଡ ସାଗର ଏଠି ଭଏସ୍ ମାନେ କିଛି କହିପାରୁନି, ଖାଲି ଭିଡ଼ିଓ କରୁଛି। ଆଉ ଏଠି ରିଲ୍ସ କଲେ ଏତେ ବଢ଼ିଆ ଲାଗିବ। ତ ଚାଲ ଯିବା ଗାଇସ୍ ଭିତରକୁ, ବହୁତ ବକଚୋଦି କରିଦେବି, ଚାଲ। ଗାଇସ୍ ଦେଖ, ଏଇଟା ଆଙ୍କର ଏଇଟା ଷ୍ଟଲ୍ ଏରିଆ। ଏଠି ଚଷମା ମିଳୁଛି।
ଏକ୍ସଚେଞ୍ଜ ମାରିଦେ ସେଟା।
ସେ ଟାଇପ୍ ନାହିଁ। ତ ଗାଇସ୍, ଏଇଟା ଏପଟେ ସପ୍, ସେପଟେ କ'ଣ କ'ଣ ପ୍ଲାଷ୍ଟିକ୍ ମୁକ୍ତ।
ସେ ଯିବ ଆଉ ପାଣିକୁ ଆଉ।
ତ ଗାଇସ୍
ବହୁତ ଦିନ ପରେ ଆସିଛି ଚିଲିକା।
ଗାଇସ୍, ସେଇଠି ଗୋଟେ ଲକେଟ୍ଟେ କରି ପିନ୍ଧିଥିଲି, ବଟ୍ ଷ୍ଟିଲ୍ ଏବେ ଜଣଙ୍କୁ କହିଥିଲି ସେ ଲକେଟ୍ ବନେଇବା ପାଇଁ, ଷ୍ଟିଲ୍ ବହୁତ ଟାଇମ୍ ହେଲାଣି, ଜଣେ ବନେଇ କଥା ସେ ବୁଲେଇବାରେ ମାହିର। ତ ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଏଇଭଳିଆ କିଛି ଭ୍ୟୁ ଅଛି ଏଇ ଚାରିପଟ। ମୋର ଗୋଡ଼ ମାଡ଼ ହେଇଯାଇଛି। ତ ଦେଖ, ଏଇଠି ବୋଟ୍ ସବୁ ଅଛି, ବୋଟ୍ରେ ବି ନିଏ ହେଲା କି। ବଟ୍ I think ଯେଉଁ ଆପଣମାନେ ଦେଖିଥିବେ କିଛି ଯେଉଁ ଇଏ ଅଗସ୍ତ୍ୟା ଫିଲ୍ମ ସୁଟିଂ ହେଇଥିଲା, ସେଇ ଯେଉଁ ଗୋଟେ ଘର, ସେଠି ଘରେ ଯେଉଁ ଗୋଟେ ସୁଟ୍ଟା ନେଇଥିଲେ ନା, ସେଇଟା ଗୋଟେ ବାବୁସାନର ବି ଗୋଟେ ସେଇଭଳିଆ ସବୁ ସୁଟ୍ ଗୁଡ଼ା ହେଇଛି। ଏଇପଟେ ସାଇଡ଼୍ ବୋଟ୍ ସବୁ ଅଛି ଦେଖ। ଆକ୍ଚୁଆଲି ଆମର ଯିବାର ଥିଲା ଆଉ ଗୋଟେ ଜାଗା ପୋତାଗଡ଼, ସେଇଟା କଭର୍ ହେଇପାରିଲାନି, କାହିଁକିନା ସେଠି ଟିକେ ଗହଳି ଲୋକ ଦରକାର। ପିଲାମାନେ ଦେଖ କୋଉ ଭଳିଆ ଖେଳୁଛନ୍ତି। କ'ଣ ଖେଳୁଛ? ଧୂଳି। ତମେ ଖେଳୁନ? ତମ ଘର ଏଇଠି ଆଉ?
ଆମ ଘର ସିଆଡ଼େ।
କୁଆଡ଼େ?
ଇଆଡ଼େ ଅଛି, ଆମେ ଇଆଡ଼େ ଆସିଛୁ।
ବୁଲିବାକୁ ଆସିଛ, ଖେଳିବାକୁ? ଚାଲ।
ସେ ପରଫେକ୍ଟ ସ୍ୱିମର ଥିବ, ଜାଣିଛୁ ନା?
ହଁ ପରା। ତ ଗାଇସ୍, ଆମେ ଗୋଟେ ଏଠି ଅନଏକ୍ସପେକ୍ଟେଡ୍ ଜିନିଷ ଦେଖିବାକୁ ପାଇଲୁ।
Which one? ଓହୋ।
This one.
ଓହୋ।
ତ ପିଲା ବୁଲୁଛନ୍ତି। ତ ଗାଇସ୍, କୋଲ୍ଡ ଡ୍ରିଙ୍କସ୍। ହଁ, ସେ ଭିତରକୁ ଯିବା, ସେପଟ ସାଇଡ଼୍ ଯିବା ଗାଇସ୍। ସିଏ ମୋତେ ଅଧା ଭିଡ଼ିଓ କରିକି ନେଇକି ପଳେଇ ଆସିଲା। ସେ ଉପର ପଟେ ଆକ୍ଚୁଆଲି ଫାଷ୍ଟ ଭିଡ଼ିଓ କରିବା କଥା ଆମେ, ବଟ୍ ସେ ସେଠି ତାର ଭିଡ଼ିଓ କଲା, ତ ମୁଁ ଏତେ ଆଉ ଭିଡ଼ିଓ କଲିନି। ତାପରେ ହେଲା ମୁଁ ତ ରମ୍ଭା ବିଷୟରେ ଏତେଟା କିଛି ଜାଣିନି ଭାଇ। ଆମେ ଖାଲି ଦେଖ, ମୁଁ ବ୍ଲଗ୍ ଏବେ ଏବେ କରୁଛି, ତ ଆମେ ଖାଲି ଆଗ କ'ଣ କରୁ, ଆସିବୁ, ଫଟୋ 10-12ଟା ଉଠେଇଦେବୁ ଭଲରେ ହେଲା, ତାପରେ ରିଲ୍ସ ଫିଲ୍ସ କରିଦେବୁ ଚାରି ପାଞ୍ଚଟା, ଯେମିତି ଭାଇରାଲ୍ ପଳେଇବୁ, ସେଇଭଳିଆ କରିକି ଆମେ ଆସିଥିଲୁ। ତ ମାନେ ଏପଟେ ଆଉ ଗୋଟେ କଥା ପଚାରିଲୁ, ସେ ଯେଉଁ ବୋଟ୍ ଗୁଡ଼ା ଦେଖୁନ, ମାନେ ତାଙ୍କୁ ଆମେ ପଚାରିଲୁ କି ଆଉ ସେଇ ଯେଉଁ ଲୋକେସନଟା ଅଛି, ମୁଁ ସେ ଉପରକୁ ଗଲେ ଦେଖେଇବି। ସେଇଠି ଆମର ଆପଣ କହିଥିଲି ଯେମିତି ସେ ବାଟରେ ମାନେ ଅନୁଭବର ଗୋଟେ ମୁଭି ଅଗସ୍ତ୍ୟା ମୁଭିଟା ସୁଟିଂ ହେଇଛି, ଆଉ ବାବୁସାନର ଯେଉଁ କାଞ୍ଚିରେ କାଞ୍ଚିରେ ଯେଉଁ ସେଇଟାର ଗୋଟେ ଅଧାଟା ଇଏଟା ସୁଟ୍ ହେଇଛି। ବାବୁସାନର କି ଅନୁଭବର ତ ସୁଟ୍ ହେଇଛି, ମନେ ଅଛି ମୋର, ଯେଉଁ ଛିଟା ଛିଟା ଗୀତଟା, ସେଇଟା ମନେ ଅଛି ମୋର ହେଲା। ସେଇ ପାଖକୁ ଯଦି ଯିବ, ସେଇଟା ସେ କେତେ କହିଲେ 1400 ଟଙ୍କା କହିଲେ। ଆଉ ତମେ ଯଦି ବୁଲିକି ଆସିବ
ଏଇ ଛକରୁ ବୁଲି ଗୋଟେ ରାଉଣ୍ଡ ବୁଲି ପଳେଇ ଆସେ ସିଆଡ଼େ, ସେ ଯୋଉ ବାଡ଼ି ଯା ଲାଗିଛି।
ଆଉ ଆମ ଘର ପାଖରୁ ବିଜୁ ପଟ୍ଟନାୟକ ପାର୍କ ଯିବାକୁ 2-5 ଟଙ୍କା।
ସେତିକି ବି ନାହିଁ, ଏଇଟା ସେତିକି ହବ ବିଜୁ ସେ ଗୋଟେ ରାଉଣ୍ଡ
ସେ କୋଉଠିକି ନଉଛି ସେ?
ଏଇ
ଏ ଦେଖ, ଏ ଯୋଉ ସେ ଇଏଟା ନାହିଁ, ଯୋଉ ଏଇ ବାଡ଼ିଟା, ହଁ, ସେଇ ପାଖରୁ ବୁଲେଇକି ଆଣିବ କହିଲା 500 ଟଙ୍କା। ଆମେ ଟୋଟାଲି ମୋଟ 900 ଟଙ୍କା କେତେ ନେଇକି ଆଇଛୁ। ନାଇଁ, ପଇସା କଥା ପଡ଼ିନି, ମାନେ ଦେଖ, ଗୋଟେ ଯାଇକି ମାନେ ଗୋଟେ ଯାଇଥିବ ସେ ଜାଗା, ଗୋଟେ ଅଧା ଜାଗା କଭର କରିକି ଆସିବ, ସେତିକି ଯାଇ ଗଲେ ତାର ଗୋଟେ ମୂଲ୍ୟ ଅଛି। ଏଇ ଯିବ ଛକରୁ ବୁଲିକି ପଳେଇ ଆସିବ, 500 ଟଙ୍କା ଦିଅ, ସେଇଟା ବାଟଟା ଗଲା। ଆମେ ଖାଇ ଆମ ଗାଡ଼ିରେ ଯଦି ଯିବୁ ନା, ସେଠି 200 ଟଙ୍କାର ତେଲ ବି ପଡ଼ିବନି। ତ ସେଇଭଳିଆ କିଛି ହେଇଛି। ଆଉ ଏଇପଟ ସାଇଡ଼୍ର ଭ୍ୟୁଟା କିଛି ଦେଖାଉଛି ମୁଁ। ଏଇଠି ଗୋଟେ ମ୍ୟୁଜିକ୍ ପକେଇଦେବି ହେଲା କି।
ମାଛ ଫାଛ ବି ଧରା ଧରି କରନ୍ତି ବୋଧେ। ଜାଲ ସବୁ ଏପଟେ ରଖା ହେଇଛି। ଆଉ ଯୋଉ ଘରଟା ଗୋଟେ ରହୁଛି, ସେ ଘରଟା ଦେଖେଇଦେଲି, ସେ ଘରଟା ଜୁମ୍ କରିକି। ସେଇଟା ସେ ଘରଟା ସୁଟିଂ ଫୁଟିଂ ଯୋଉ ହୁଏ, ମୁଭି ଫୁଭି, ସର୍ଟ ମୁଭି ତ ମାନେ ଏବେ କ'ଣ କହିଲ, ସର୍ଟ ମୁଭି ଏତେ ଡିମାଣ୍ଡ ନେଇକି କରୁନାହାନ୍ତି। ବଟ୍ ଆମର ଓଡ଼ିଆ ମାନେ ଓଲ୍ଡ ଫିଲ୍ମ, ଅଗସ୍ତ୍ୟ ତ ବହୁତ ପୁରୁଣା ଫିଲ୍ମ ନା, ତ ସେଇଟା ସେଗୁଡ଼ା ହେଇଥିଲା। ତ ଆମେ ଭାବୁଥିଲୁ ମାନେ ଗେଟ୍ରେ ଯାହା ମୁଁ କହିଲି, ମାନେ ଇମ୍ପ୍ରୁଭ୍ କ'ଣ କ'ଣ ହେଇଛି। ଇମ୍ପ୍ରୁଭ୍ ଭାଇ କିଛି ହେଇନି। ମୁଁ ଆଉ 3 ବର୍ଷ ନା 4 ବର୍ଷ ତଳେ ଆସିଥିଲି, ଯେଉଁ ଭଳିଆ ଥିଲା ଏବେ ବି ସେଇଭଳିଆ ହେଇକି ଅଛି, ମାନେ କିଛି ନାହିଁ। ମୁଁ ତ ଭାଇ ସେ ରୋଡ଼ଟା, ମାନେ ଯେଉଁ ରୋଡ଼ ଭିତର ପଟେ ଦେଇକି ଆସିଲେ, ଏଇଠୁ ଏତିକି ତ ଇଏ କରିଦେଇଛନ୍ତି, ମାନେ ୱାକିଂ ୱେଟା କରିଦେଇଛନ୍ତି। ବଟ୍ ଯେଉଁ ପଟେ ରାସ୍ତା ଦେଇକି ଆସିଲୁ, ସେଇଠି ମୋର ଷ୍ଟୋରେଜ୍ ଫୁଲ୍ ଦେଖେଇଲା। ଆକ୍ଚୁଆଲି କ'ଣ ହେଇଛି, ମାନେ ଯେଉଁ ରାସ୍ତା ଦେଇକି ଆମେ ଆସିଲୁ, ଆମେ ଫାର୍ଷ୍ଟ ସେପଟେ ଗେଷ୍ଟ ହାଉସ୍ ପଟେ ପଳେଇଥିଲୁ, କାହିଁକିନା ବହୁତ ଦିନ ତଳେ ଆସିଥିଲୁ ନା, ତ ଏତେ ଠିକ୍ ସେ ମନେ ନାହିଁ। ତ ଗେଷ୍ଟ ହାଉସ୍ ପଟେ ଯାଇଥିଲୁ। ଗେଷ୍ଟ ହାଉସ୍ ମେ ବି ଟିକେ କିଛି ଇମ୍ପ୍ରୁଭ୍ କରାହେଇଛି କି କ'ଣ, ଆମେ ତ ଭିତରକୁ ସେଠି କେବେ ଯାଇନୁ, ବା ଯାହା ଯେତିକି ଇମ୍ପ୍ରୁଭ୍ ମାନେ କରାହେଇଛି। ବଟ୍ ଯେଉଁ ୱାକିଂ ଏଟା କହିଲେ, ଆମେ ସେମ୍ ଗୋଟେ ଗାଁ ଦେଇକି ହିଁ ଆସିଲୁ। ୱାକିଂ ଏଟା ଆମେ ମାନେ କ'ଣ ସେଟା କାହାକୁ ଆମେ କହିବୁ, କାହାକୁ ରିକ୍ୱେଷ୍ଟ କରିବା?
OTDC।
OTDC ଯିଏ ବି ମାନେ ଯିଏ ଯାହା ବି ୟାର ଯିଏ ନେଇଛନ୍ତି ସବୁ କାର୍ଯ୍ୟ।
ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ ଅଥରିଟି ଯୋଉ ଅଛି।
ଏବେ ସତରେ ମତେ ଏତେ ଡିଟେଲ୍ସ ଦେବ କହି ସେ ହସୁଛି କ୍ୟାମେରା ପଛପଟେ ରହିକି। ତ ମୁହଁଟା ଦେଖେଇଲୁ ଟିକେ।
ମୁଁ ହସୁନି ଗାଇସ୍। ଜିନିଷଟା କ'ଣ ହେଉଛି ହେଲେ, ଯେଉଁ ଆମର ଯେଉଁ ଅଥରିଟି ଯିଏ ଅଛନ୍ତି, ମାନେ ଟୁରିଜିମ୍ ଅଥରିଟି, ତାଙ୍କୁ ରିକ୍ୱେଷ୍ଟ କ'ଣ କରୁଛୁ କି
ମତେ କହିଲୁ ଅଥରିଟି।
ଯୋଉ ଜାଗାରେ ଆମର ଇମ୍ପ୍ରୁଭମେଣ୍ଟ ହେବା ଦରକାର, ସେଇ ଜାଗାରେ ଇମ୍ପ୍ରୁଭମେଣ୍ଟ ଯଦି ହେଇଥାନ୍ତା କହିଲେ ଆହୁରି ଡେଭଲପମେଣ୍ଟ ବହୁତ ଜୋରରେ ହେବ, ଜୋରରେ ଲୋକମାନେ ବି, ପର୍ଯ୍ୟଟକମାନେ ବହୁତ
ମାନେ ଦେଖ, ମୁଁ କହୁଛି ଯେ ଦେଖ, ଆମର ଓଡ଼ିଶା ଭିତରେ ଲୋକ ତ ଏଠିକି ଆସିଲେ ଆଡ଼ଜଷ୍ଟମେଣ୍ଟ ସେମାନେ କରିନିଅନ୍ତି, କିନ୍ତୁ ଓଡ଼ିଶାରେ କିଛି ଏମିତି ବି ଜାଗା ହେଲାଣି ଯେଉଁଠିକି ବାହାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଆମେ ବି କହିବାକୁ ଚାହୁଁଛୁ ଏଇଟାକୁ ବି ସେଇଭଳିଆ ଇମ୍ପ୍ରୁଭ୍ କରାଯାଉ ଯେ ଏଠିକି ବି ବାହାରୁ ଲୋକ ସବୁ ଆସିବେ। ଆଉ ଏପଟ ସାଇଡ଼୍ର ଭ୍ୟୁ ପଏଣ୍ଟ ସବୁ ବି ଭଲ। ଆଉ କ'ଣ, ଆଉ ଗୋଟେ ମୁଁ ଆଉ
କହ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି ଯାଆନ୍ତି ସମସ୍ତେ ବୋଟ୍ରେ। ସେମାନେ କେତେ ଜଣ ଆସୁଛନ୍ତି? ତିନି, ଚାରି, ପାଞ୍ଚ, ପାଞ୍ଚ ଛଅ ଜଣ ଆସିଥିବ। ତମେ ଡିଭାଇଡ଼ କରିକି ଇଏ ପଳେଇବ, କିଛି ଇଏ ନାହିଁ। ଆମେ ବି ଏବେ ପଳେଇବୁ କହିଲେ ପଳେଇବୁ, ସେଥିରେ କିଛି ଇସ୍ୟୁ ନାହିଁ। ବଟ୍ ଆମକୁ ଏମିତି ଯଦି ଯିବୁ ତ ଆମକୁ ପଇସା ବର୍ବାଦ ଲାଗିବ। ଦେଖ, ଏଇଭଳିଆ ଯିବେ ସେମାନେ। I think ସେ ଆଇଲ୍ୟାଣ୍ଡ ପାଖକୁ ଯିବେ କି କେଉଁଠି। ଆଇଲ୍ୟାଣ୍ଡ ନା ଘର ଆଇଲ୍ୟାଣ୍ଡ କିଏ କହିଲି ରେ ମୁଁ?
ଆଇଲ୍ୟାଣ୍ଡ ମାନେ ଚାରିଆଡ଼େ ତ ପାଣି ଥିବ, ମଝିରେ ଟାପୁ ଥିବ।
ତ ସେମାନେ ସେଇଠିକି ଯାଇକି ବୁଲିକି ଆସିବେ। କ'ଣ ସେମାନଙ୍କୁ ନେଇଥିବ 1400 ଟଙ୍କା ନେବ ସମଥିଙ୍ଗ, ହେଲା କି? ଆଉ ଯଦି ଏଇଠୁ ଛକରୁ ବୁଲେଇକି ଆଣିବ ନା, 500 ଟଙ୍କା ନେବ। ତ ସେଇଭଳିଆ କିଛି ଅଛି। ତ ଚାଲ ସେଇପଟେ ଯିବା, ସେଇପଟର ମୁଁ କେତେ ଜିନିଷ ଯାଇଛି। ଗାଇସ୍, ଆକ୍ଚୁଆଲି ପାଣି ଆଣିବାକୁ ମୁଁ ଏଠି ଆସିକି ବସିଥିଲି। ମାନେ ମୋର ଭିଡ଼ିଓ କରିବାକୁ ଆଜି ଟୋଟାଲି ମୁଡ୍ ହେଉନି, because ମୋ ମୁହଁ ଦେଖୁଛ କେଉଁ ଭଳିଆ ଟ୍ୟାନ୍ ପଡ଼ିକି ଅଛି। ବାହାରେ ଦିନ ସେ ଗାଁରେ ବୁଲାବୁଲି ସବୁ କରିକି ମୋ ମୁହଁ ଭାଇ ବହୁତ ଟ୍ୟାନ୍ ପଡ଼ିକି ଅଛି, ମାନେ ଏତେ ବ୍ଲାକ୍ ଦେଖାଯାଉଛି ମୁଁ ଲିଟରାଲି। ତ ସାଗର ଯାଇକି ଆସୁ, ଆଉ କିଛି କ୍ଲିପ୍ ନେବା ଆଣ୍ଡ ପଳେଇବା। ଆକ୍ଚୁଆଲି ମୁଁ ଘରେ ରହିକି ହିଁ ପ୍ରାୟ ଭିଡ଼ିଓ କରିବା କଥା। ଆଣ୍ଡ ତ ମୁଁ ତ ଏଇନା ହରର ଭିଡ଼ିଓ ସବୁ ଇଏ କରୁଛେ ନା, ଯଦି ହେଉଛି ସାଗରର ମୋର ଆଜି ଘରକୁ ଯିବୁ, କିଛି ହରର ଭିଡ଼ିଓ ସୁଟ୍ କରିବୁ। ତ ସେ ଯାଇଛି ତ ପାଣି ଆଣିବାକୁ, ପାଣି ନେଇକି ଆସୁ। ଆପଣମାନେ ଏଇପଟେ ଦେଖନ୍ତୁ, ମାନେ ଭ୍ୟୁ ଭାଇ ଏତେ ବଢ଼ିଆ, ମାନେ ଆପଣମାନେ DSLR ଆରେ ଭାଇ ଦେଖ, ଗୋଟେ ସେ ଅଜା, ବୁଢ଼ା ଅଜା ନେଇକି ଯାଉଛନ୍ତି ସେଇ ଡଙ୍ଗା। ମାନେ ଜଣେ ଜଣେ ପରିଶ୍ରମ ବି କେତେ କଷ୍ଟରେ ଇଏ କରନ୍ତି। ପିଲାମାନେ ଏଠି ରିଲ୍ସ ବି କରୁଛନ୍ତି। ଏଇଟା ମୁଁ ସେଇଟା ତତେ ଦେବିନି, ହେଲା, ମୁଁ ନେବି ମୋ ରାୟରେ ପକେଇ। ତ ଗାଇସ୍, କଥା
ଦିଥର।
ତ ଗାଇସ୍, କଥା
ଚାଲି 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 ଯିବ କିଲୋମିଟର ଭଳିଆ।
କଥା କିଛି ଏଇଭଳିଆ ହେଇଛି। ଫାଷ୍ଟ ଆଣିଥିଲୁ ଗୋଟେ ପାଣି, ସେଇଠି ରଖିଥିଲୁ, କିଏ ମାଛି। ଏବେ ଆଉ ଥରେ ଗଲା କିଲୋମିଟରଟେ ଚାଲି ଚାଲି ଧରି ହେଲା ଦୁଇଟା ବୋଟଲ, ଗୋଟେ ପିଇଛୁ ଆଉ ଗୋଟେ ମାଛି। ଆଉ ଥରେ କିଏ ଗାଇସ୍, ପାଣି ଗୁଡ଼ା ତ ରେଟ୍ରେ ଗାୟବ କରୁଛେ ଭାଇ। ତ ଏଇଟା ମୋ ଚ୍ୟାନେଲରେ ପଡ଼ିବ, ହେଲା କି? ଚାଲ। ତ ଗାଇସ୍, ରମ୍ଭାରେ ତ ଏତେ ମାନେ କଭରେଜ କଲା ଟାଇପ୍ର କିଛି ଏତେ ପ୍ଲେସ୍ ନାହିଁ। ମାନେ ଦେଖ, ଯାହାକି ସେ ଯେଉଁ ଏଇ କ'ଣ ସେଇଟା ଯେଉଁ ଇଏ ପାଣିରେ ଯେଉଁଟା ଅଛି, ସେଇଟା ଯେଉଁ ଫ୍ଲୋଟିଂ ବ୍ରିଜ୍ ନା କ'ଣ ସେଇଟା, ହେଲା କି? ସେଇଟା ସେତିକି ଅଛି ବାସ୍। ଏଇଠି ଦୁଇଟା ବସିବା ପାଇଁ ଏମିତି କିଛି କରିଦେଇଛନ୍ତି। ତାପରେ ଏଇପଟେ ସାଇଡ଼୍ ତ ସବୁ ହ୍ରଦଟା। ମାନେ ଆମେ ଚାହୁଁଛୁ ଯେ ଏ ଜାଗାରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହଉ, କାହିଁକିନା ଏଇ ଦୁଇଟା ଜାଗା ମାନେ ମୁଁ କହୁଛି ଏଇଟା ମାନେ ବ୍ଲଗ୍ ଟାଇପ୍ର ପ୍ଲେସ୍ ନୁହଁ। ମାନେ ଏ ଜାଗାଟା ଅଛି ବୋଲି ଖାଲି ଦେଖେଇବା କଥା ସିନା, ବଟ୍ ବ୍ଲଗ୍ ଟାଇପ୍ର ପ୍ଲେସ୍ ଏଇଟା ନୁହଁ। ଫଟୋ ବଗେରା ପାଇଁ, ରିଲ୍ସ ବଗେରା ପାଇଁ ସବୁ କିଛି ଠିକ୍ ଅଛି। ଆଉ ରହିଲା ଆମେ ଚଷମା ଟିକେ ପିନ୍ଧିବା କି, ଭଲ ଦେଖାଯିବ, ଆଖି ଗୁଡ଼ା କଳା ପଡ଼ିଗଲାଣି ତ। ହଁ, ତ ଆଉ ଗୋଟେ ମାନେ କଥା କ'ଣ କହୁଥିଲି, ମାନେ ଦେଖ, ଆମେ 2-3 ବର୍ଷ ପୂର୍ବେ ଆସିଥିଲୁ ଯେମିତି, ସେ ଟାଇପ୍ର ବି ସେମିତି ଦେଖ, ସେ ଉପର ସାଇଡ଼୍ରେ ସବୁ ଯେଉଁ ଭାଙ୍ଗା ଭାଙ୍ଗି ହେଇଛି, ଦେଖିଲେ ଦେଖାଯାଉଛି ନା? ତାର ଦୁଇଟା ଖୁଣ୍ଟ ଅଛି, ତାର ଦୁଇଟା ଖୁଣ୍ଟ ନାହିଁ, ଉଡ଼ିଯାଇଛି। ହେଲା କି? ହେଲା। ତ ପିଲାମାନେ ଏଠି ରିଲ୍ସ କର, ଫଟୋ ଉଠେ, ଏ ସବୁ ପାଇଁ ଠିକ୍ ଅଛି, ବଟ୍ କିଏ ଗୋଟେ ବାହାରୁ ଆସିବ ବୁଲିବ, ମାନେ କିଏ ଜାଗାକୁ ଆପ୍ରିସିଏଟ୍ ସେ ଟାଇପ୍ର କଲା ପରି କିଛି ବି ନାହିଁ। ଆମେ କହୁନୁ ଯେ ଜାଗା ଖରାପ, କିନ୍ତୁ ଆମେ ଚାହୁଁଛୁ ଜାଗାଟା ଆଉ କିଛି ଉନ୍ନତ ହଉ, ସେ ଟାଇପ୍ର ଆମେ ଟ୍ରାଏ କରୁଛୁ। ଆଉ ଏଠି ତ ଏମିତି ଦେଖିବା ପାଇଁ କିଛି ନାହିଁ। ତ ଆଉ କ'ଣ ଏମିତି କିଛି, ଆଉ କେତେଟା ସର୍ଟ ମୁଁ ନେଇଯିବି, ଯଦି ହେବ ଆପଣମାନଙ୍କୁ ସିନେମାଟିକ୍ ଟାଇପ୍ର ଦେଖେଇଦେବି। ଆଉ ସେତିକି। ତାପରେ ଆଉ କିଛି ରହିଲା, ଦେଖ, ଆଉ ଗୋଟେ କ'ଣ କହୁଥିଲି, ଟିକେ ପଜ୍ କରେ, ଭୁଲିଗଲି।
ୱାନ୍।
ତ ଗାଇସ୍, ସେଠାରେ ତ କିଛି ଦେଖିବାକୁ ଏତେ କିଛି ନଥିଲା, ବଟ୍ ଯେତିକି ମୋ ଦ୍ୱାରା ହେବ ମୁଁ ଆପଣମାନଙ୍କୁ କଭରେଜ୍ କରିକି ଦେଖେଇ ଦେଇଛି। ତ ଆପଣମାନେ ଆସିକି ୱାନ୍ସ ଟ୍ରାଏ କରିକି ଯାଆନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ। ହଁ, ଯେଉଁମାନେ ଫଟୋ ଉଠୁଛନ୍ତି ଭଲ, ଫଟୋ ରିଲ୍ସ ବଗେରା ପାଇଁ ଜାଗାଟା ଭଲ। ତ ଭିଡ଼ିଓ ଆଜି ପାଇଁ ଏତିକି। ଆମେ ଗାଇସ୍ ହରର ଭିଡ଼ିଓ ହିଁ କରିବା କଣ୍ଟିନ୍ୟୁ। ତ ଘରକୁ ଗଲେ ଦେଖିବା, ହରର ଭିଡ଼ିଓ କରିବା ଯାହା ଆସା ଆଣ୍ଡ ଟ୍ରାଭେଲ୍ ଭିଡ଼ିଓ କରିବା, ବାହାରକୁ ଯିବା। ବ୍ରହ୍ମପୁର, ରମ୍ଭା ରମ୍ଭା ଗଞ୍ଜାମ ବହୁତ ହେଇଗଲାଣି। ତ ବାହାରକୁ ଯାଇକି ଯାହା ଭିଡ଼ିଓ କଲେ ଭିଡ଼ିଓ କରିବା। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତିକି ଯାଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।